ନରସିଂହ ଦାସ, ଆସ୍କା ଖମ୍ବେଶ୍ୱର ପାଟଣା।
କାଳିଆର ଦର୍ଶନ ସରିଲାଣି?
ନାଇଁ ସାର୍, କାଳିଆ ଦର୍ଶନ ସରିନି, କରିବାକୁ ଯିବୁ, ଦର୍ଶନ କରିବାକୁ ଯିବୁ।
ଟିକେ ତରତର ଅଛନ୍ତି?
ନାଇଁ, କିଛି ନାହିଁ, ତରତର ନାହିଁ, ଦର୍ଶନ କରିବାକୁ ଯିବୁ, ଇଆଡ଼େ ସାରିକି ଯିବୁ ଆଉ।
ଆପଣ ଟିକେ ବିବ୍ରତ ହେଲା ଭଳିଆ ଲାଗୁଛି।
ନାଇଁ, କିଛି ବିବ୍ରତ ନାହିଁ।
କାଳିଆ ପାଖକୁ ଆସି କେହି ବିବ୍ରତ?
ବହୁତ ସମୟ ଲାଇନରେ ଠିଆ ହେଇଗଲୁ ତ, ସେଥିପାଇଁ ଟିକେ ବହୁତ ସମୟ ଠିଆ ହେଇଗଲୁ ତ ଲାଇନରେ, ସେଥିପାଇଁ।
କାଳିଆ ପରୀକ୍ଷା କରୁଛି କିଏ ମୋ ପାଖକୁ ଆସିଲେ ଠିଆ ହେଉଛି ନା ପଳଉଛି। ସବୁବେଳେ ସବୁଠି ଠିଆ ହେଉଥିବେ, କାଳିଆ ଦୁଆରେ ଯିଏ ଥରେ ଠିଆ ହେଇଛି, ଯେତିକି ସମୟ ଠିଆ ହେଇଛି ତାର ଚାରିଗୁଣା ମହାପ୍ରଭୁ ତାକୁ ଦିଅନ୍ତି।
ଦିଅନ୍ତି, ନିଶ୍ଚିତ। ଆମେ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ ଆସିପାରିନଥିଲୁ। କାଲି ହଠାତ୍ ପ୍ରୋଗ୍ରାମ୍ କଲୁ। ସେ ପୁଅ, ସାନ ପୁଅ କହିଲା, ବୋଲା ନାଇଁ ଯିବା ଦର୍ଶନ କରି ଆସିବା ବୋଲି, ସାଙ୍ଗେ ସାଙ୍ଗେ ବାହାରିକିରି ପଳେଇ ଆସିଲୁ। ରାତିରେ ସକାଳେ ପହଞ୍ଚିଲୁ ଆଉ ଦର୍ଶନ ଲାଇନ୍ ଗାଧୋଇକି ଲାଇନ୍ରେ ଠିଆ ହେଇଛୁ ଯିବା ପାଇଁ, ଦର୍ଶନ କରିବା ପାଇଁ ଆଉ।
ଦର୍ଶନ କରିନାହାନ୍ତି, ମନ ଭିତରେ ଅନେକ ଉତ୍କଣ୍ଠା, ଆଗ୍ରହ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଏତେ ବ୍ୟାକୁଳ କାହିଁ ହୁଏ?
ନାଇଁ ସାର୍, ଅଛି ସେ ଠାକୁରଙ୍କର କାଳିଆର ସେ ଡୋରି ଅଛି ଯେ ସେ ଡୋରି ଥିଲେ ହିଁ ସେ ଯାଇପାରିବ ଦର୍ଶନ କରିବା ପାଇଁ, ନହେଲେ ଯାଇପାରିବନି।
କାଳିଆଙ୍କ ମୁହଁରେ କି ଯାଦୁ ରଖିଛନ୍ତି, ଟିକେ ଘୁଞ୍ଚି ଯାଆନ୍ତୁ। କାଳିଆଙ୍କ ମୁହଁରେ କିଛି ଯାଦୁ ମହାପ୍ରଭୁ ରଖିଛନ୍ତି କି ମନ୍ତ୍ର ରଖିଛନ୍ତି କି ଆକର୍ଷଣ ରଖିଛନ୍ତି, ସମସ୍ତେ ଆକର୍ଷିତ ହେଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ।
ହଁ, ନିଶ୍ଚିତ ଭାବେ ଆକର୍ଷଣ ଅଛି। କାହିଁକି ମୋ ସାନ ପୁଅ ଥରେ ଜନ୍ମ ହଉ ଅସୁସ୍ଥ ହେଇଗଲା, ଜନ୍ମ ହଉ ଅସୁସ୍ଥ ହେଇଗଲା। ତାକୁ ମୁଁ କଟକ ଆଣି ଆଣି ତାକୁ ସିଏ ବର୍ତ୍ତମାନ ତାକୁ 14 ବର୍ଷ ହେଲାଣି, 14 ବର୍ଷ ହେଲାଣି ତାକୁ କଟକ ଆଣି ଆଣିକିରି, ଆଉ ସିଏ ବର୍ତ୍ତମାନ ସୁସ୍ଥ ଅଛି। ତା ଯୋଗୁରୁ ଏକା ଆମେ ପୁରୀ କାଳିଆ ଦର୍ଶନ କରିବା ପାଇଁ ଆସୁଛୁ ଆଜି।
କାହା ମାଧ୍ୟମ ଦେଇ ଆସିଛନ୍ତି? ଆପଣ କହିଲେ ପୁଅର କ'ଣ ଏମିତି ହେଇଥିଲା ଆପଣ?
ସେ ଜନ୍ମରୁ ତାକୁ ଥାଇରଏଡ଼ ହେଇଗଲା, ସେ ଦେହ ତାର ବାହାରିଲାନି, ଯାହାଫଳରେ କି ସେ ଶୁଖିଗଲା। ଏମିତି ହେଇକି ସେ କଟକ ମେଡ଼ିକାଲ ଆଣିଲୁ, ଆଣିଲା ପରେ ସେ ବହୁତ ଡେଭଲପ୍ ହେଇକି ବର୍ତ୍ତମାନ ସେ ପଢ଼ୁଛି ପାଠ। ଆଉ ତାର ବେଶୀ ଠାକୁରଙ୍କ ପାଖରେ, କାଳିଆ ପାଖରେ ତାର ବେଶୀ ଭକ୍ତି ଭାବ। ସିଏ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଆମେ ସମସ୍ତେ ଦେଖୁ, ସିଏ ତାର ଅଧିକା ଭକ୍ତିଭାବ।
ଯେହେତୁ ଆପଣ ତାକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି, ସ୍ୱତଃ ସିଏ ନିଶ୍ଚିତ ସମର୍ପି ଯାଏ।
ହଁ, ନିଶ୍ଚିତ ସାର୍, ନିଶ୍ଚିତ। ତାର ତାକୁ ସମର୍ପଣ ହେଇଯାଇଛି କାଳିଆ ପାଖରେ, ସେ ଯାହାଫଳରେ ତାର ବେଶୀ ଆଗ୍ରହ କାଳିଆକୁ।
ପ୍ରତି ବିପଦରେ ମହାପ୍ରଭୁ ଆପଣଙ୍କର ପରିବାରକୁ ଉଦ୍ଧାର କରି
ଉଦ୍ଧାର କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଉଦ୍ଧାର କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ଆସିବା ପାଇଁ ସେ ଡାକରା ଅଛି, ଯେଉଁଟାକି ଯାହାଫଳରେ ଆମେ ଆସିପାରୁଛୁ, ନହେଲେ ତାଙ୍କର ଡୋରି ନଥିଲେ ଆମେ ଆସିପାରିବୁନୁ।
ତାଙ୍କର ଡୋରି ନଥିଲେ ଆପଣ ଆସିପାରିବେ ନାହିଁ। ପ୍ରକୃତରେ ବାସ୍ତବ କଥା। ଯେତେବେଳେ ଆପଣ ଜଗନ୍ନାଥଙ୍କ ସହିତ ଏ ବିଶ୍ୱାସରେ ବାନ୍ଧି ହେଇଛନ୍ତି, ଜୀବନର ଦୁଃଖ, ଜୀବନରେ କୌଣସି ଅନୁଭୂତି ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବିପଦରୁ?
ହଁ, ନିଶ୍ଚିତ। ସେ ସାନ ପୁଅର ଏକା ଯେଉଁ ଜନ୍ମରୁ ଆସିଥିଲା, ମୁଁ କହିଲି ବୋଲି ଜୟ ଜଗନ୍ନାଥ କାଳିଆ, ମୋ ପିଲାକୁ ଟିକେ, ମୋ ସାନ ପୁଅଟାକୁ ଟିକେ ଆରୋଗ୍ୟ କରିଦିଅ, ମୁଁ ତାକୁ ନେଇକିରି ପୁରୀ ଯିବି, ଆପଣଙ୍କ ପାଖରେ 22 ବର୍ଷ ଗଡ଼େଇବି। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ 14 ବର୍ଷ ହେଇଗଲା, 22 ବର୍ଷରେ ଗଡ଼ା ହେଇପାରିନି। ଆଜି ତାକୁ ଗଡ଼େଇବା ପାଇଁ ଆମେ ଠିକ୍ କରିଛୁ। ସେ ତାର ଡୋରିରେ ଏକା, ତାର ଇଚ୍ଛାରେ, ସାନ ପୁଅର ଇଚ୍ଛାରେ ଏକା ଆଜି ଆମେ କାଳିଆ ଦର୍ଶନ କରିବା ପାଇଁ ଆସିଛୁ।
22 ପାବଛରେ ଗଡ଼ିବା ଏ ମାନସିକତା ଆପଣଙ୍କର ରହିଲା ଯେ 22 ପାବଛରେ ଗଡ଼େଇ ଦେଲେ ପୁଅ ଭଲ ହେଇଯିବ।
ଭଲ ହେଇଯିବ। ହଁ, ନାଇଁ, ସେ ତାକୁ ଭଲ ହେଇଯିବା ପାଇଁ ମାନସିକ କରିଥିଲୁ, ଆଜି ଗଡ଼େଇବୁ ଆଉ।
ମହାପ୍ରଭୁ ସେମିତି ଆପଣଙ୍କ ପୁଅକୁ ସୁସ୍ଥ କରିଦିଅନ୍ତୁ, ତାର ସମସ୍ତ ଜୀବନର ଚଲାପଥ ଆଶୀର୍ବାଦ କରନ୍ତୁ, ସେ ଯାଉ ଆଗକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।